ବଜେଟ୍ ହିସାବରେ ରାଜସ୍ୱ ବଢ଼ୁନି, ହ୍ରାସ ପାଉଛି ଅଣଟିକସ ରାଜସ୍ୱ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। ପ୍ରତିବର୍ଷ ରାଜ୍ୟ ବଜେଟ୍ର ପରିମାଣ ପ୍ରାୟ 7ରୁ 8% ବୃଦ୍ଧି ପାଉଛି, କିନ୍ତୁ ସେହି ହିସାବରେ ବୃଦ୍ଧି ପାଉନି ରାଜସ୍ୱ। ସିଏଜିଙ୍କ ରିପୋର୍ଟ ଅନୁସାରେ 2024-25ରେ ରାଜସ୍ୱ ସଂଗ୍ରହ 2.43% ବୃଦ୍ଧି ପାଇଛି। ନିଜସ୍ୱ କର 2000 କୋଟିରୁ ଅଧିକ ବୃଦ୍ଧି ପାଇଥିବା ବେଳେ ଅଣଟିକସ ରାଜସ୍ୱ 1790 କୋଟି ଟଙ୍କା ହ୍ରାସ ପାଇଛି। ମୋଟ ରାଜ୍ୟ ଘରୋଇ ଉତ୍ପାଦ 13.30% ଚକ୍ରବୃଦ୍ଧି ବାର୍ଷିକ ଅଭିବୃଦ୍ଧି ହାରରେ ବୃଦ୍ଧି ହୋଇଛି। 2020-21ରେ 5,40,185 କୋଟି ଟଙ୍କା ଥିବାବେଳେ 2024-25ରେ 8,90,038 କୋଟିରେ ପହଞ୍ଚିଛି। ସେହିଭଳି 2024-25ରେ 22,651 କୋଟି ଟଙ୍କାର ରାଜସ୍ୱ ବଳକା ହୋଇଥିବା ବେଳେ ରାଜସ୍ୱ ନିଅଣ୍ଟ 25,042 କୋଟି ଟଙ୍କା ଥିଲା। ଏହି ବର୍ଷରେ ପରିଚାଳନାଗତ ତ୍ରୁଟି ପାଇଁ ଖର୍ଚ୍ଚ ହୋଇପାରିନଥିଲା ପ୍ରାୟ 56,000 କୋଟିରୁ ଅଧିକ ଟଙ୍କା।
During the year 2024-25, the state recorded the revenue surplus of 22,655 crore, which is 2.54% of the GSDP. The fiscal deficit of state was 25,042 crore, which was 2.81% of the GSDP, which was well within the stipulated ceiling of 3% of the GSDP.
ବେଆଇନ ଖଣି ଉତ୍ତୋଳନ ଧରିଲେ ସିଏଜି। 40 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। 2020ରୁ 2023 ମଧ୍ୟରେ ଅନୁମୋଦିତ ପରିମାଣର ଅଧିକ ଖଣି ଉତ୍ତୋଳନ କରାଯାଇଛି, ଆଉ ଏଥିପାଇଁ ସରକାର ପ୍ରାୟ 40 କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି। ବିଳମ୍ବିତ ରୟାଲ୍ଟି ଆଦାୟ ଯୋଗୁଁ 90 କୋଟି ଟଙ୍କାର ସୁଧ ହରାଇଛନ୍ତି ସରକାର। ସିଏଜିଙ୍କ ତଥ୍ୟ ଅନୁସାରେ ଓଏମ୍ସିର 36ଟି ଖଣି ଲିଜ୍ ମଧ୍ୟରୁ 18ଟି ଖଣି ଲିଜ୍ ମୁଖ୍ୟତଃ ପ୍ରକ୍ରିୟାଗତ ତ୍ରୁଟି ଯୋଗୁଁ ଜଙ୍ଗଲ ମଞ୍ଜୁରୀ ପାଇବାରେ ବିଳମ୍ବ ହୋଇଛି। ସେହିଭଳି ଉଚ୍ଚବାଲି ଖଣିର ଅନାବଶ୍ୟକ ଭାବରେ ଲିଜ୍ did ଯୋଗୁଁ 85 କୋଟି ଟଙ୍କା ଅଧିକ ଖର୍ଚ୍ଚ ହୋଇଛି। ଏଥିପାଇଁ ରୟାଲ୍ଟି ବାବଦକୁ 232 କୋଟି ହରାଇବାକୁ ପଡ଼ିଥିଲା। ଦୈତାରୀ ଲୁହା ଖଣି ପରିବେଶଗତ ମଞ୍ଜୁରୀ ପାଇଁ ବିଳମ୍ବ ଆବେଦନ ଯୋଗୁଁ 606 କୋଟିର ରାଜସ୍ୱ ସମ୍ଭାବନା ମଧ୍ୟ ସମ୍ଭବ ହୋଇପାରିନି। ଓଏମ୍ସି 14ଟି ଖଣି କ୍ଷେତ୍ରରେ 29.47 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ କରିଥିଲା, ଯାହା ପରିବେଶଗତ ଅନୁମତି ଅନୁଯାୟୀ ଅନୁମୋଦିତ ପରିମାଣଠାରୁ ଅଧିକ କିମ୍ବା ଜଙ୍ଗଲ ଅନୁମତି ବିନା ଉତ୍ତୋଳନ କରାଯାଇଛି। ଫଳରେ 2017ରୁ 2022 ମଧ୍ୟରେ 3761.88 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିଛି।
36 mining leases of OMC, 18 mines remain inoperative for periods ranging from 6 to over 35 years, mainly due to delays in obtaining forest clearance caused by the procedural lapses. As a result, OMC incurred avoidable expenditure of 160 crore during 2018 to 23 towards surface and water rent and manpower costs, including watch ward, which is 152 54 crore.
2019ରୁ 2024 ଆର୍ଥିକ ବର୍ଷରେ ଦୁର୍ବଳ ରହିଥିଲା ରାଜ୍ୟ ନିଯୁକ୍ତି ଗ୍ୟାରେଣ୍ଟି ପରିଷଦ। 5 ବର୍ଷରେ ମାତ୍ର ତିନିଥର ବସିଥିଲା ପରିଷଦର ବୈଠକ। ଫଳରେ ରାଜ୍ୟ ନିଯୁକ୍ତି ଗ୍ୟାରେଣ୍ଟି ପରିଷଦ ଦ୍ୱାରା ସମୀକ୍ଷା ଏବଂ ତଦାରଖ ଖରାପ ରହିଥିବା ଦର୍ଶାଇଛନ୍ତି ସିଏଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।